ହାଲଚାଲ ଭାଇମାନେ, ମୁଁ ହେଲି ଶ୍ରୀମାନ, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ଭ୍ଲଗ୍ରେ। ଭ୍ଲଗ୍ର ଟାଇଟେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ତ ଭ୍ଲଗ୍ଟା କେଉଁ ବାବଦରେ ହେଇଥାଇପାରେ। ଯେତେବେଳେ ରାଇଡ୍ ଡେ ପାଖେଇ ଆସେ, ସାଧାରଣତଃ ବାଇକର ମାନେ ରାଇଡ୍ ଡେ ପୂର୍ବରୁ କ'ଣ କ'ଣ ସବୁ କରିଥାନ୍ତି, କ'ଣ କ'ଣ ସବୁ ଜରୁରତର ସାମାନ ସବୁ କଲେକ୍ଟ କରିଥାନ୍ତି, ତ ସେଇ ବାବଦରେ ଆଜି ଏ ଭ୍ଲଗ୍ଟା ହେଉଛି। ମୁଁ ବର୍ତ୍ତମାନ ଯାଉଛି ଟୁୱାର୍ଡସ୍ ଭଦ୍ରକ, ଟିକେ କାମ ଅଛି। କେଟିଏମ୍ଟାକୁ ଟିକେ ଗ୍ୟାରେଜ ନେଇକି ଯିବାର ଅଛି, ଟିକେ ଛୋଟ ମୋଟ କାମ ବାକି ରହିଯାଇଛି କେଟିଏମ୍ରେ। ଭଦ୍ରକ ଏଇଠୁ ହେଉଛି ପାଖାପାଖି ଆହୁରି ରହିଲାଣି 25 କିଲୋମିଟର ପାଖାପାଖି କେଟିଏମ୍ ସୋରୁମ୍ ଭଦ୍ରକର। ତାପରେ ସେଠୁ ସଞ୍ଜୀବର ବ୍ରେକ୍ ପ୍ୟାଡ୍, ଫ୍ରଣ୍ଟ ବ୍ରେକ୍ ପ୍ୟାଡ୍ଟା ପିକ୍ କରିବାର ଅଛି। ତାପରେ ବ୍ୟାକ୍ ଟୁ ହୋମ୍ ଆସିକି କେଟିଏମ୍ଟାକୁ ତାର ଲେଫ୍ଟ ସାଇଡ୍ ଲେଗ୍ ଗାର୍ଡଟା ତାର ଭାଙ୍ଗି ଯାଇଛି, ତାକୁ ଫିକ୍ସ କରିବାର ଅଛି। 390ରେ ମୋବାଇଲ ଚାର୍ଜର ଲଗେଇବାର ଅଛି, କାହିଁକି ନା ପହରଦିନ ଆମେ ଯାଉଛୁ କୋରାପୁଟ ଦେଓମାଳି, କ୍ୟାମ୍ପିଂ ଅଛି, ପାଖାପାଖି 3 ଦିନର ପ୍ଲାନ୍ ରହିଯାଉଛି। ତ ସେଥିପାଇଁ ପ୍ରିପାରେସନଟା ନିହାତି ଦରକାର। ବିନା ପ୍ରିପେୟାର ହେଇଗଲେ 3 ଦିନିଆ ଲଙ୍ଗ ରାଇଡ୍ ପାଖାପାଖି 1000-1200 କିଲୋମିଟର ଯିବା ଆସିବା ହେଇଯିବ। ଆଗରେ ମୌସମ ବହୁତ ଖରାପ ଦେଖାଉଛି, ଦେଖିବା କ'ଣ ହେଇଯାଇପାରେ। ତ ଟାଇମ୍ ତ ଆସିକି ବାଜିଲାଣି ପାଖାପାଖି 3ଟା 3:30, ଆଉ ଆଜି ଭିତରେ ଏତେ କାମ କରି ହବନି ମେ ବି। ଦେଖ ସେ ଗାଡ଼ିଟା କୋଉଠି ଯାଉଛି, ଦେଖ ସେ ମାନେ ଫ୍ରଣ୍ଟର ଗାଡ଼ି ଆସୁଛି ବାବା। ମାନେ ଏମିତି ଡ୍ରାଇଭର କ'ଣ କହିବ, ତମେ ଆରାମସେ ପଶୁନ, ତମେ କ'ଣ ଜାଗା ନାହିଁ ନା କ'ଣ? ଥଣ୍ଡା ଥଣ୍ଡା ପବନ ବି ଲାଗିଲାଣି, ମେ ବି ଆଗରେ ବର୍ଷା ହଉଛି। ଦେଖିବା ଜଲ୍ଦି ଜଲ୍ଦି ମୁଁ ସୋରୁମକୁ ପହଞ୍ଚି ଯାଉଛି, ତାପରେ ଆଗକାର ଅପଡେଟ୍ ଦଉଛି। ଅନଫର୍ଚୁନେଟଲି ବହୁତ ବର୍ଷା ହେଇଛି। ଲାଷ୍ଟ ଅଧଘଣ୍ଟା 45 ମିନିଟ୍ ହବ ମୁଁ ପଛରେ ଗୋଟେ ଜାଗାରେ ଫସିକି ଥିଲି। ମୁଁ ପହଞ୍ଚି ଗଲିଣି ଭଦ୍ରକ। ଆଉ କେଟିଏମ୍ ଏଇଠୁ ରହିଲା ଆଉ ହାଫ୍ କିଲୋମିଟର ଭିତରେ, ପାଖାପାଖି 100-200 ମିଟର ଡିଷ୍ଟାନ୍ସ ରହିଲାଣି। ଏଠି ପୁରା ଫୁଲ୍ ହେଇଯାଇଛି ରେ। ଆଡଭେଞ୍ଚର ବ୍ରେକ୍ ପ୍ୟାଡ୍ ନା କଥା ହେଇଥିଲା କାହା ସହିତ ଫୋନ୍ରେ? ଶ୍ରୀତମ କି? ଶ୍ରୀତମ ଫୋନ୍ କରିଥିଲି। ହଁ, ଲଗେଇ କ'ଣ ଗାଡ଼ି କଟକରେ ଅଛି, ଖାଲି ନେଇଯିବି। ଜିନିଷ ତ ମିଳିଗଲା ଆରାମସେ, ବାସ୍ ଖାଲି 390 ଆଡ଼ଭେଞ୍ଚର କ୍ଲଚ୍ କେବୁଲଟା ମିଳିଲାନି। 390 ଡ୍ୟୁକ୍ର କ୍ଲଚ୍ କେବୁଲ ମିଳିଗଲା, ତା ସହିତ 390 ଆଡ଼ଭେଞ୍ଚର ବ୍ରେକ୍ ପ୍ୟାଡ୍ ଯେଉଁଟା ସଞ୍ଜୀବର, ସେଇଟା ପାଖାପାଖି ଏଥର ମୁଁ ଯେତେ ସର୍ଭିସ୍ କରାଉଛି ତ ଏଇଠିକି ଆସିକି କରିଦେଉଛି, କାହିଁକିନା ଘର ପାଖରେ, ଘରଠୁ ଅତି କମ୍ରେ 30 କିଲୋମିଟର, 25-30 କିଲୋମିଟର ଡିଷ୍ଟାନ୍ସ ହେବ। ଦେଖନ୍ତୁ 26 କିଲୋମିଟର ଘରୁ ମୁଁ ଏଇଟା ଜିରୋ କରିକି ଆସିଲି, ବର୍ତ୍ତମାନ ଯେଉଁଟା 26.8 କିଲୋମିଟର ହେଇଛି, ବହୁତ ପାଖରେ। ତାପରେ ନିୟରେଷ୍ଟ ସୋରୁମ୍ ଅଛି ଚଣ୍ଡିଖୋଲ, ଯେଉଁଟାକି ପାଖାପାଖି 35-40 କିଲୋମିଟର ଦୂର ହେଇଯାଉଛି ମୋ ଘର କତିରୁ। ତାପରେ ଏଇନା ପୁରା ସିଧା ସିଧା ଘରକୁ ମାଡ଼ିଯିବା। ଆରେ କୁଆଡ଼େ ଆଇଛ ମାନେ ସେ କେଉଁ ବାଟରୁ କେମିତି ଆସୁଛି। ଲଙ୍ଗ ରାଇଡ୍ ପୂର୍ବରୁ ଗୋଟେ ନର୍ମାଲ ବାଇକର କ'ଣ କ'ଣ ସବୁ କରିଥାଏ ନିଜ ରାଇଡ୍ ପାଇଁ, ଯେମିତି ରାଇଡ୍ଟା ଆରାମସେ ବିନା କିଛି ପ୍ରୋବ୍ଲେମରେ କ୍ଲିୟର ହେଇପାରିବ। ତା ପାଇଁ ଦରକାର ଭଲ ଲଗେଜ୍ କ୍ୟାରିୟର, ଯେଉଁଠିକି ଆପଣମାନେ 2-3 ଦିନ ମିନିମମ୍ କିମ୍ବା ତାଠୁ ଅଧିକ 10-15 ଦିନ ଟ୍ରାଭେଲ୍ କରୁଛନ୍ତି, ତ ଆପଣମାନଙ୍କୁ ରେକମେଣ୍ଡ କରିବାକୁ ଚାହିଁବି ଯେ ଭଲ ଆପଣ ଲଗେଜ୍ କ୍ୟାରିୟର ନେଇପାରିବେ। ବହୁତ ବହୁତ ସାରା ଅପସନ୍ ଆସୁଛି, tail bag, saddle bag, top box, tank bag. ଆଉ ତା ସହିତ ଆପଣମାନଙ୍କୁ ରେକମେଣ୍ଡ କରିବି, ଆପଣମାନେ ନିଶ୍ଚୟ ନିଜ ସହିତ କ୍ୟାରି କରିବେ ପଞ୍ଚର କିଟ୍ ଆଉ ପ୍ରେସର ଯେଉଁଟା ଦିଅନ୍ତିନି, ଏ ଛୋଟ ବକ୍ସି ଟାଇପ୍ର ଆସେ, ଏଇଟା ଆପଣଙ୍କ ମାନଙ୍କ କତିରେ ନିହାତି ଥିବା ଦରକାର। ତା ସହିତ ଏକ୍ସଟ୍ରା ଗୋଟେ କ୍ଲଚ୍ କେବୁଲ୍। ଯଦି ଆପଣମାନେ କୌଣସି ରିମୋଟ୍ ଏରିଆକୁ ଯାଉଛନ୍ତି, ସେଠି ସର୍ଭିସ୍ ସେଣ୍ଟର ଆଭେଲେବୁଲ୍ ନାହିଁ, ଯେମିତି ଆମେ ଯାଉଛୁ କୋରାପୁଟ, ସେଠି ଥିବ କି ନଥିବ, ତ ଆମେ ଆମ ସହିତ ଗୋଟେ ଏକ୍ସଟ୍ରା କ୍ଲଚ୍ କେବୁଲ୍ ରଖୁଛୁ। ଯଦି ପାହାଡ଼ିଆ ମାନଙ୍କ ଏରିଆରେ କ'ଣ କି କ୍ଲଚ୍ ଟିକେ ଅଧିକ ୟୁଜ୍ ହୁଏ, ତା ସହିତ କ୍ଲଚ୍ କେବୁଲ୍ ଛିଣ୍ଡି ଯିବାର ପସିବିଲିଟିସ୍ ଥାଏ। ଯଦି ଆପଣମାନେ ହୋଟେଲ ନ ନେଇକି କ୍ୟାମ୍ପିଂକୁ ପସନ୍ଦ କରନ୍ତି, ଯଦି ଆପଣମାନେ କ୍ୟାମ୍ପିଂ କରିବାକୁ ଭଲ ପାଆନ୍ତି, ତାହେଲେ ଆପଣମାନଙ୍କୁ ରେକମେଣ୍ଡ କରିବି ଭଲ ଟେଣ୍ଟ ଗୋଟେ, ଆଉଟଡୋର୍ ଟେଣ୍ଟ, ତା ସହିତ ସ୍ଲିପିଂ ବ୍ୟାଗ୍ ଆଉ ଛୋଟ ଛୋଟ କୁକିଂ ସେଟ୍, ଯୋଉରା ଯୋଉରା ସବୁ ମୋ କତିରେ ନଥିଲା ତାକୁ ଆଜି ସୁଦ୍ଧା ଯୋଗାଡ଼ କରିଦେଇଛି ଟେଲ୍ ବ୍ୟାଗ୍, ଯେଉଁଟାକି ଟେଲ୍ ବ୍ୟାଗ୍ଟା ମୁଁ ଆଣିସାରିଛି। ସେଇଟା ଗୋଟେ ଲାଷ୍ଟ ମେନ୍ ରିକ୍ୱାରମେଣ୍ଟ ଥିଲା, ଯେଉଁଟାକି ବହୁତ ଇଜି ହେଇଯିବ। ଏଇଟା ହେଉଛି ସେଇ ଜିନିଷ ଯେଉଁଟା ତାର ଲେଫ୍ଟ ସାଇଡ଼୍ ଇଞ୍ଜିନ୍ ଗାର୍ଡ଼, ଏଟାକୁ ବି ନେଇକି ଯିବା। ଟିକେ ଟିକେ ବର୍ଷା ପରେ ଗାଁର ହାଲତ ପୁରା ଏମିତି ହେଇଯାଉଛି। ଆଜି ଲାଗୁଛି ବର୍ଷା ପୁରା ବର୍ବାଦ କରିଦେବ। ମେ ବି ରାଇଡ଼୍ଟା ହେଇପାରେ ନ ହେଇପାରେ, ମୁଁ ବି ପୁରା କନଫ୍ୟୁଜ୍ ଅଛି। ଏଠି ଅଏଲ୍ ପ୍ରେସର୍ ଲୋ ଲେଖିଲାଣି କ'ଣ ପାଇଁ କେଜାଣି। ରାଇଡ଼୍ଟା ଯଦି କ୍ୟାନସଲ୍ ହେଇଯାଏ ତ ବହୁତ ଖରାପ ଲାଗିବ, କାହିଁକିନା ବହୁତ ଇଚ୍ଛା ଥିଲା ଟିକେ କୋରାପୁଟ ଦେଓମାଳି ରାଇଡ଼୍ ପାଇଁ, ଯେଉଁଟାକି ମୋର ହାଇଏଷ୍ଟ ରାଇଡ଼୍ ମହେନ୍ଦ୍ରଗିରି ହେଇଥିଲା। ତାପରେ ଏଇଟା ଥିଲା ମୋ ଲାଇଫ୍ର ହାଇଏଷ୍ଟ ରାଇଡ଼୍ ହେବାକୁ ଯାଉଛି ଦେଓମାଳି, 560 ସମଥିଙ୍ଗ କିଲୋମିଟର। ଦେଖାଯାଉ କ'ଣ ହେଉଛି। ଭଦ୍ରକ ଫେରିଲା ବେଳେ ବହୁତ ଜୋରରେ ଯେଉଁଟା ବର୍ଷା ହେଲା, ବ୍ଲଗ୍ କରି ହେଲାନି, କ୍ୟାମେରା ଖୋଲିକି ଟ୍ୟାଙ୍କ ବ୍ୟାଗରେ ରଖିବାକୁ ପଡ଼ିଲା। ଏବେ ଯାଉଛି ମୁଁ ଷଠିପୁର ମୋ ଲେଗ୍ ଗାର୍ଡ଼ଟା ନେଇକି। ଆଗରୁ ଥରେ ଏମିତି ହେଇସାରିଛି, ମୋ ଲେଗ୍ ଗାର୍ଡ଼ର ନଟ୍ ଭାଙ୍ଗିକି ହାଫ୍ ଫ୍ରେମ୍ ଭିତରେ ରହିଯାଇଛି, ଯେଉଁଟାକି ଆରାମସେ କାଢ଼ି ହେଇଥିଲା। ପହଞ୍ଚିବା ହେଇଗଲା ରେ। ଏଠିକି ଅଛନ୍ତି ନା? ଲାଷ୍ଟ ଟାଇମ୍ ଇଏ ହିଁ କରିଥିଲେ, ଏଥର ତାଙ୍କୁ ଦେଖିବା। ଦେଖ, ଏପଟରେ ଲେଗ୍ ଗାର୍ଡ଼ ନାହିଁ ଆଉ ଏପଟରେ ଲେଗ୍ ଗାର୍ଡ଼ ଅଛି। ଏ ସେ ଯେଉଁ ଆରଥରକ ଭଳିଆ ପୁଣି ଭାଙ୍ଗି ଯାଇଛି, ସେଇଟା ଟିକେ କାଢ଼ିଦେବ। ଆଉ ଏଇଟା
ତେଲ ବନ୍ଦ କରିଦିଅ।
ବନ୍ଦ, ତେଲ ବନ୍ଦ ନାହିଁ, ଶୁଆଇଦେବି।
ହଁ, ଶୋଇବାକୁ ପଡ଼ିବ। ଏଇ ବୋଲ, ଏଇ ବୋଲଟା, ଏଇ ବୋଲ ବାଜିବ ନା ବାଜିବ ନା।
ଏଇ ଜାଗାଟା ଦେଖାଯାଉଥିବ ପୁରା। ଏଇ ଯେଉଁ ସିଷ୍ଟମଟା ଦେଖ, ସେଟା ହେଲା ଆର୍ଥିଂ। ଏଇଠୁ ଏପଟେ ଏପଟେ ଯାଇକି ସେଇଠି ଗ୍ରାଉଣ୍ଡରେ ରହିବ, ଯେଉଁଥିରେ କି ଚାନ୍ସେସ୍ କମିଯିବ ଗାଡ଼ିରେ ନିଆଁ ଲାଗିବାର। ସିଆଡ଼ୁ ସିଆଡ଼ୁ ସିଆଡ଼ୁ। ହଁ,
ହବନି ନା, ପୁରା ମୁଣ୍ଡ ନେଇଗଲା ଭିତରୁ।
ଭାଙ୍ଗିଗଲା। ହେଁ।
ଭିତରୁ ପୁରା ନେଇଗଲା, ହବନି।
ଛେ, କି ଦିନ ଦେଖିବାକୁ ପଡ଼ିଲା। ଦିନବେଳେ ତ ପୁରା ବର୍ଷାରେ ତିନ୍ତି ତିନ୍ତି ଭଦ୍ରକ ଯିବାକୁ ପଡ଼ିଲା। ତାପରେ ଲେଗ୍ ଗାର୍ଡ଼ଟା ଯେଉଁଟା ଦେଖାଉଥିଲେ ଏଇନା ଟିକେ ପୂର୍ବରୁ, ଜମା ଫିକ୍ସ ହେଇପାରିଲାନି, ସେ ଆହୁରି ଅଧା ଭାଙ୍ଗିକି ବାହାରି ଆଇଲା। ତାପରେ ବି ରାଇଡ଼୍ଟା ଠିକ୍ ହେବ କି ନାହିଁ କହି ହେଉନି, କାହିଁକିନା ରିସେଣ୍ଟଲି ମୁଁ ଜଣେ କୋରାପୁଟ ସେ ଦେଓମାଳି ଲୋକାଲ ଲୋକ ଜଣେ, ତାଙ୍କୁ କଲ୍ କରିଥିଲି। ସେ କହିଲେ କି ଏଠି ଆସନି, ବର୍ତ୍ତମାନ ରେନି ଟାଇମ୍ ଚାଲିଛି, ଯିଏ ଆସୁଛନ୍ତି ଫେରିକି ପଳାଉଛନ୍ତି, ନାଇଟ୍ କ୍ୟାମ୍ପିଂ ବି ହେଉନି, ଆଉ ପାହାଡ଼ ଉପରେ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ବି ଅଛି, ଆମକୁ ରିସ୍କ ନେବାର ନାହିଁ। ପାଗ ତ ଆଜି ବହୁତ ଭଲ ରଖିଛି, କାଲି ଭଳିଆ ବର୍ଷା ପାଗ ଜମା ନାହିଁ। ଗରମ ବି ବହୁତ ଜୋର ହେଉଛି। ତାପରେ କାଲିକାର ଲେଥ୍ କାମଟା ଅନସକ୍ସେସଫୁଲ୍ ହେଲା ପରେ ମନଟା ଭାରି ଖରାପ ଥିଲା। ଲେଫ୍ଟ ସାଇଡ଼୍ ଲେଗ୍ ଗାର୍ଡ଼ଟା ଲଗେଇ ହେବନି, ବିନା ଲେଫ୍ଟ ସାଇଡ଼୍ ଲେଗ୍ ଗାର୍ଡ଼ରେ ରାଇଡ଼୍ଟା କରିବାକୁ ପଡ଼ିବ। ଆଜିକାର ପ୍ଲାନ୍ ହେଉଛି କି ଆଜି ହିଁ ଭୁବନେଶ୍ୱର ପାଇଁ ଆମେ ବାହାରିଛୁ। ଭୁବନେଶ୍ୱରରୁ ଦେଓମାଳି ଆରାଉଣ୍ଡ 450 କିଲୋମିଟର ହେଇଯିବ। ଭୁବନେଶ୍ୱର ଘର ପାଖରୁ ପାଖାପାଖି 100 କିଲୋମିଟର୍ସ ହେଇଯିବ। 2 ଘଣ୍ଟା ଆମର ଅଲରେଡ଼ି ସେଭ୍ ହେଇଯିବ ଆଜି ଯେତେବେଳେ ଭୁବନେଶ୍ୱର ଯାଇକି ରହିଯିବୁ। କ'ଣ ସବୁ ନେଉଛି, ଭ୍ଲଗିଂ ଆକ୍ସେସରିଜ୍ କିମ୍ବା ପଙ୍କଚର କିଟ୍ କେମିତି କ'ଣ ନେଉଛି, ଆଉ କ'ଣ କ'ଣ ସବୁ ଲଗେଜ୍ ନେଉଛି, କେମିତି କେମିତି ସବୁ ମୋ ବାଇକ୍ରେ ଲଗେଜ୍ ସିଷ୍ଟମ୍ ହେଇପାରିବ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ କ'ଣ କ'ଣ ସବୁ ଲଗେଜ୍ ନେଇଛି। ଯଦି ବି 3-4 ଦିନ ପାଇଁ ରାଇଡ଼୍ ହେଉଛି, କମ୍ଫର୍ଟେବଲି ରାଇଡ଼୍ କରିବାରେ କିଛି ବି କଥା ନାହିଁ। ଆଉ ସବୁ ଜିନିଷ ଯାହା ସବୁ ଅଛି ଗୋଟେ ନର୍ମାଲ୍ କମ୍ଫର୍ଟେବଲି କାମରେ ଲାଗିବ। ଯେମିତିକି ରହୁଛି ଏଠି ସବୁ ରହିଲା କ୍ୟାମ୍ପିଂ ଜିନିଷ, ଆଉ ଏଠି ରହିଲା ସବୁ ଇଲେକ୍ଟ୍ରୋନିକ୍ସ, ଆଉ ଏଠି ରହିଲା ସେଠି ରହିଲା ଯାହା ସବୁ ଆପେରାଲ୍ ନିଆହେବ। ଲଗେଜ୍ କାହା କାହା ଦେହରେ ସବୁ ପଶିବ। ଗୋଟେ ରହିଲା ଏଇଟା ଗୋଟେ ଟପ୍ ବକ୍ସ ରହିଗଲା, ଏଇଟା ଗୋଟେ ରହିଲା ଟେଲ୍ ବ୍ୟାଗ୍, ତାପରେ ଏଇଠି ଗୋଟେ ଦେଖାଯାଉଥିବ ଏଇଟା ଟ୍ୟାଙ୍କ ବ୍ୟାଗ୍, ଏଇଟା ରାଇନକ୍ସର ଟ୍ୟାଙ୍କ ବ୍ୟାଗ୍, ଏଇଟା ଗାର୍ଡ଼ିଆନ୍ ଗିୟର ଟେଲ୍ ବ୍ୟାଗ୍, ଆଉ ସେଟା ରହିଲା ଟପ୍ ବକ୍ସ ଏଏସ୍ଜିର। ଆଉ ଯାହା ସବୁ ଆଉ ସେଫ୍ଟି ମ୍ୟାଟେରିଆଲ୍ ରହିଗଲା, ତାର ରହିଲା ଜ୍ୟାକେଟ୍ ରହିଯିବ, ନି ଗାର୍ଡ଼ ରହିଯିବ, ବୁଟ୍ ଗୋଟେ ଓରାଜ ବୁଟ୍ ଅଛି ସେଟା, ଆଉ ଗୋଟେ ହେଲମେଟ୍। ଏଇଟା ହେଉଛି ୟୁପିଏସ୍ଟା ପାୱାର ସପ୍ଲାଏ ପାଇଁ, ତ ଦୁଇଟା ପାୱାର ବ୍ୟାଙ୍କ ଯାଇଛି। ଏଇଟା କ୍ୟାମ୍ପ ଭିତରେ ଲାଇଟ୍ ଲାଗିବା ପାଇଁ USB light. ଏଇଟା ହେଲା ମେନ୍ ଜିନିଷ। ଆଉ ଏଇଟା ହେଲା ଟାୟାର ଇନଫ୍ଲେଟର, ତା ସହିତ ରହିଲା ଏଇଟା ପଙ୍କଚର କିଟ୍।
ରହିଲା ଟ୍ରାଇପଡ଼, ଗୋରିଲା ପଡ଼। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ଷ୍ଟୋଭ୍ ଗୋଟେ ଅଛି, ବ୍ୟୁଟେନ୍ ଷ୍ଟୋଭ୍। ଏଇଟା ହେଲା ବ୍ୟୁଟେନ୍ ସିଲିଣ୍ଡର ଯେଉଁଟା। ତାପରେ ଏଇଟା ରହିଲା କ୍ୟାମ୍ପ, ଟୁ ପର୍ସନର ଏଇଟା ଗୋଟେ କେଚୁଆ କ୍ୟାମ୍ପ। ଏଇଟା ଗୋଟେ ସିଙ୍ଗଲ ପର୍ସନ୍ ସ୍ଲିପିଂ ବ୍ୟାଗ୍। ଆଉ ଏଇଟା ରହିଗଲା ଗୋଟେ 10 ଲିଟରର ୱାଟର ପାଉଚ୍ ଗୋଟେ। ଆଉ ଗୋଟେ ଜିନିଷ, ଯେଉଁମାନେ ସବୁ ବାଇକ୍ରେ ରାଇଡ଼୍ କରୁଛନ୍ତି, ତ ଗୋଟେ ଏକ୍ସଟ୍ରା କ୍ଲଚ୍ କେବୁଲ୍ ନେବାକୁ ବି ଭୁଲିବେନି। ମୋଷ୍ଟଲି ଦରକାର ପଡ଼ିଯାଏ ବେଳେବେଳେ, ଯଦି ଭାଗ୍ୟ ଖରାପ ଥାଏ ତ କ୍ଲଚ୍ କେବୁଲ୍ କଟିବାର ବି ବାଇକ୍ରେ ସମ୍ଭାବନା ଥାଏ ଲଙ୍ଗ୍ ରାଇଡ଼୍ରେ, ତ ଏକ୍ସଟ୍ରା କ୍ଲଚ୍ କେବୁଲ୍ ନେବାକୁ ଭୁଲିବେନି। ତା ସହିତ ଏଇଟା ରହୁଛି brand new GoPro with all vlogging accessories, double battery, memory card, battery charger ସବୁ ଅଛି, ଉଲାନ୍ଜି କେସ୍ ସହିତ ଆଡାପ୍ଟର ସବୁ କିଛି। ତ ଏଥର ମସ୍ତ ଭ୍ଲଗିଂ ଫ୍ଲଗିଂ ସବୁ ହେବ, ତ ଭ୍ଲଗ୍କୁ ଦେଖିବା ପାଇଁ ଜମା ଭୁଲନ୍ତୁନି। ବାହାରେ ଏତେ ସାରା ଜିନିଷ ଦେଖାଯାଉଛି, ପୁରା ମିଶି ମିଶି ଦେଖାଯାଉଛି। ଜଷ୍ଟ ଅଲରେଡ଼ି ପ୍ୟାକ୍ କରିଦେଲା ପରେ, ତ ସବୁ top box, tail bag, tank ବ୍ୟାଗ୍ରେ pack କରିଦେଲା ପରେ ଏମିତି ଦେଖାହେବ। ରହିଲା ଇଏ ରହିଲା ଟ୍ୟାଙ୍କ ବ୍ୟାଗ୍, ଟେଲ୍ ବ୍ୟାଗ୍ ଉପରେ ଏମିତି ଷ୍ଟାଇଲରେ ମାଉଣ୍ଟ ହେଇଯାଉଛି କ୍ୟାମ୍ପଟା। ତାପରେ ଏଇଟା ରହିଲା ଟପ୍ ବକ୍ସ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଦେଓମାଳି ରାଇଡ଼୍ ଆସୁଛି, ବହୁତ ମସ୍ତ ଭ୍ଲଗ୍ ଆସିଯିବ। ତ ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାରନ୍ତୁ। ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ।